ଯେଉଁ ଦାନା ବାତ୍ୟା ଆସୁଛି, ସେ ବାତ୍ୟା ବର୍ତ୍ତମାନ ଗ୍ରାମବାସୀ ଆମେ ମତ୍ସ୍ୟଜୀବୀମାନେ ଭୟଭୀତ ହେଇଯାଇଛୁ। ଆଉ ଚିଲିକାରୁ ଜାଲ ଡଙ୍ଗା ସବୁ ଆଣିକି ଉପରେ ଠିକ୍ ସ୍ଥାନରେ ଗଦା କରିଦେଇଛୁ। ବର୍ତ୍ତମାନ ଆମେ ଆଉ ଏଇ ବାତ୍ୟା ଯେଉଁ ଲାଗି ରହିବ, 5 ଦିନ 7 ଦିନ ରହିବ, ସେଥିରେ ବର୍ତ୍ତମାନ ଆମର ଖାଇବା ବି ମଧ୍ୟ ବନ୍ଦ ହୋଇଯିବ। ତେଣୁକରି ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ହେଲେ କିଛି ସହାୟତା ଯଦି ମିଳିଥାନ୍ତା ବହୁତ ଭଲ ହୁଅନ୍ତା। ଆଉ ଏଇ ଯେଉଁ ବାତ୍ୟା ଗୁଡ଼ାକ ଆସୁଛି, ଯେତିକି ବାତ୍ୟା ଫାଇଲିନି ଆଉ ହୁଡ଼ୁହୁଡ଼ୁ, ତିତିଲି, ଫନି, ଏଇ ବାତ୍ୟାରେ ବି ମଧ୍ୟ ଆମେ ବହୁତ କ୍ଷତି ସହିଛୁ। ବହୁତ ଘର ଦ୍ୱାର ଆଉ ଡଙ୍ଗା, ଜାଲ, ମେସିନ୍, ଇଞ୍ଜିନ୍ ବିଭିନ୍ନ ପ୍ରକାର ବହୁତ କ୍ଷତି ହେଇଛି। ତେଣୁକରି ସେ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକ ମନେ ପଡ଼ିଲେ ବି ମଧ୍ୟ ଦେହ ଥରି ଉଠୁଛି। ଆମର ସେମିତି ବି କ୍ଷତି ହେଇଯିବ ବୋଲି ଆମେ ଅନୁଭବ କରିପାରୁଛୁ। ଆଗକୁ ଯେଉଁ ବାତ୍ୟା ଦାନା ଆସୁଛି, ବର୍ତ୍ତମାନ ଭୟଭୀତ ହେଇ ଗ୍ରାମବାସୀ ଲୋକ ବର୍ତ୍ତମାନ ଜାଲ, ଡଙ୍ଗା, ମେସିନ୍, ଇଞ୍ଜିନ୍ ସବୁ ଚିଲିକାରୁ ବାହାର କରିକି ବର୍ତ୍ତମାନ ଗାଁରେ ମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଗଦା କରିକି ରଖିଛନ୍ତି।
କୋଉଠି ଠିଆ ଅଛୁ? ଏଇ ଯୋଉ ଆଜବେଷ୍ଟ ଘରଟି ଚାରିପଟେ ଏପଟେ ଓଦା ହେଇଯିବ।